ସୁନା ଏବଂ ରୂପା ଦର ଏବେ ରେକର୍ଡ ସ୍ତରରେ। ଭୂ ରାଜନୈତିକ ସମସ୍ୟା ମଧ୍ୟରେ ଉଭୟ ପ୍ରତି ଆକର୍ଷିତ ହେଉଛନ୍ତି ନିବେଶକ। ଫଳରେ ସୁନା ରୂପା ମହଙ୍ଗା ହୋଇ ରେକର୍ଡ ସ୍ତରରେ ପହଞ୍ଚିଛି। ଭୁବନେଶ୍ୱରରେ 10 ଗ୍ରାମ ପିଛା 24 ଏବଂ 22 କ୍ୟାରେଟ୍ ସୁନାର ଦର ଯଥାକ୍ରମେ 1470 ଟଙ୍କା ଏବଂ 1350 ଟଙ୍କା ବୃଦ୍ଧି ଘଟିଛି। ଫଳରେ 24 ଗ୍ରାମ ସୁନା ଦର ବର୍ତ୍ତମାନ 1,35,380 ଟଙ୍କାରେ ପହଞ୍ଚିଛି। ଅନ୍ୟପଟରେ କିଲୋଗ୍ରାମ ରୂପା ପିଛା 5000 ଟଙ୍କା ମହଙ୍ଗା ହୋଇ 2,15,000 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଛି। ଚଳିତ ବର୍ଷ ଏପର୍ଯ୍ୟନ୍ତ ସୁନା ଦର 57,000 ଟଙ୍କାରୁ ଅଧିକ ମହଙ୍ଗା ହୋଇଛି। ସୁନା ଦର ବଢ଼ିବାର ଅନେକ ଗୁଡ଼ିଏ ପ୍ରମୁଖ କାରଣ ରହିଛି। ଖାସ୍ କରି ରୁଷ ୟୁକ୍ରେନ୍ ଯୁଦ୍ଧ, ବିଶ୍ୱବ୍ୟାପୀ ଅଶାନ୍ତି ମଧ୍ୟରେ ନିବେଶକ ସୁନାରେ ନିବେଶ କରିବାକୁ ସୁରକ୍ଷିତ ମଣୁଛନ୍ତି। ଫଳରେ ଧାତୁର ଚାହିଦା ବୃଦ୍ଧି ପାଉଛି, ଯାହାକି ଦର ବୃଦ୍ଧିର ପ୍ରମୁଖ କାରଣ। ସେହିପରି ଚୀନ ଭଳି ଦେଶ ନିଜର ରିଜର୍ଭ ବ୍ୟାଙ୍କରେ ସୁନା ଭରି ଚାଲିଛି। ଚୀନ ଗୋଟିଏ ବର୍ଷରେ ପ୍ରାୟତଃ 900 ଟନ୍ରୁ ଅଧିକ ସୁନା କିଣୁଛି, ଯାହାକି ସୁନା ଦରକୁ ଉପରମୁହାଁ କରୁଛି। କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଡଲାର ଉପରୁ ନିର୍ଭରତା କମ୍ କରିବାକୁ ଚାହାନ୍ତି, ସେଥିପାଇଁ ନିଜ ଭଣ୍ଡାରରେ ସୁନା ଭାଗ ଲଗାତାର ବଢ଼ାଉଛନ୍ତି। ତେଣୁ ସୁନାର ଚାହିଦା ବୃଦ୍ଧି ସହିତ ଦର ଦ୍ରୁତ ଗତିରେ ବଢ଼ି ଚାଲିଛି।